ରେଢ଼ାଖୋଲ ଆସନରୁ ବିଧାୟକ ହେବା ପାଇଁ ରୋହିତଙ୍କର ପୁଣି ଇଚ୍ଛା। ଗତ ନିର୍ବାଚନରେ ରୋହିତଙ୍କ ନାଁ ଘୋଷଣା ହୋଇଥିଲେ ମଧ୍ୟ ନବୀନ ତାକୁ ବଦଳାଇଥିଲେ। ରୋହିତଙ୍କୁ କାଟି ରେଢ଼ାଖୋଲ ଆସନରେ ଦଳ ଅସନ୍ତୁଷ୍ଟ ପ୍ରସନ୍ନଙ୍କୁ ପ୍ରାର୍ଥୀ କରିଥିଲା। ରୋହିତ ସମ୍ବଲପୁର ଆସନରୁ ଲଢ଼ି ଜୟନାରାୟଣଙ୍କଠାରୁ ପରାସ୍ତ ହେଲେ। ଏବେ ପୁଣି ଥରେ ଆଗାମୀ ଦିନରେ ପୁରୁଣା ଆସନ ରେଢ଼ାଖୋଲରୁ ପ୍ରାର୍ଥୀ ହେବା ଆଶା। ପ୍ରସନ୍ନଙ୍କ ଗଡ଼ ରେଢ଼ାଖୋଲରେ ରୋହିତ କରିଛନ୍ତି ପାୱାର ଶୋ। ରୋହିତ କହିଲେ ମନ୍ କି ବାତ୍, ଇଚ୍ଛା ତାଙ୍କର ରେଢ଼ାଖୋଲ ଆସନ। ସେ କହିଛନ୍ତି, ମୁଁ ମଲା ପର୍ଯ୍ୟନ୍ତ ରେଢ଼ାଖୋଲ ମାଟିର ସେବା କରିବି। ଏକଥା ଆଗରୁ କହିଥିଲି, ଆଜି ବି ସେ କଥାରେ ମୁଁ କାଏମ ରହିଛି। ମୋତେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର କେଉଁ ସ୍ଥାନକୁ ଡାକନ୍ତୁ, ମୁଁ ପହଞ୍ଚିବି, ଆପଣମାନଙ୍କ ସହିତ ରହିବି, ଏଇ ଗ୍ୟାରେଣ୍ଟି ଦେଉଛି। ଆପଣମାନେ 10 ବର୍ଷ ମୋତେ ରେଢ଼ାଖୋଲରୁ ବିଧାୟକ କରିଛନ୍ତି। ଭଗବାନ ଓ ଆପଣମାନେ ଚାହିଁଲେ ପୁଣି ବିଧାୟକ ହେବି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରେଢ଼ାଖୋଲର ପୂର୍ବତନ ବିଜେଡି ବିଧାୟକ ରୋହିତ ପୂଜାରୀ। ମା ବିନ୍ଧ୍ୟବାସିନୀ ଅଟୋ ୟୁନିୟନର 15ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଦର୍ଶକଙ୍କୁ ବିଜେଡି ନେତା ରୋହିତ ପୂଜାରୀ ଆଗାମୀ ନିର୍ବାଚନରେ ରେଢ଼ାଖୋଲରୁ ପ୍ରାର୍ଥୀ ହେବା ନେଇ ଖୋଲାଖୋଲି କହିଥିଲେ। ରେଢ଼ାଖୋଲରୁ ପ୍ରାର୍ଥୀ ନ ହେବା ଏକ ଭୁଲ ଥିଲା କି ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ କହିଥିଲେ, ଟିକେଟ ନବୀନ ପଟ୍ଟନାୟକ ଦେଇଥିଲେ, ମୁଁ ଜଣେ କର୍ମୀ ଭାବରେ କାମ କରିଛି, କିନ୍ତୁ ରେଢ଼ାଖୋଲରେ ମୋ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେବା କରିବି। ମୁଁ ତ ଏଇଠୁ ପ୍ରତିନିଧିତ୍ୱ କରୁଥିଲି, ସୁଯୋଗ କଥା କାହିଁକି ଚିନ୍ତା କରିବି, ସମୟ ଆସିଲେ ଆପଣମାନେ ଜାଣିବେ ବୋଲି ରୋହିତ କହିଛନ୍ତି।
ନାଇଁ, ଦେଖନ୍ତୁ, ଭୁଲ କିଛି ମାନେ ମୋର ଟିକେଟ୍ ଦେବାର ଦାୟିତ୍ୱ ତ ଆପଣ ଜାଣିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କର। ତ ମୁଁ କର୍ତ୍ତବ୍ୟ ଦଳର ଗୋଟେ ସମର୍ପିତ କର୍ମୀ ଭାବରେ ମୁଁ ମୋର କାମ କରିଛି। କିନ୍ତୁ ମୁଁ ଯେଉଁଟା କହିଲି, ମୁଁ ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରେଢ଼ାଖୋଲର କେବେ ସେବା ମୁଁ ସବୁବେଳେ କରୁଥିବି। ତା ପାଇଁ ମୁଁ ମନ୍ତ୍ରୀ, ବିଧାୟକ ବା କୌଣସି ପଦପଦବୀ ରହିବା ଦରକାର ନାହିଁ। ମୁଁ ମୋର ସମ୍ପର୍କ ମଲା ପର୍ଯ୍ୟନ୍ତ ସମ୍ପର୍କ ରେଢ଼ାଖୋଲବାସୀଙ୍କ ସାଙ୍ଗରେ ରହିବ ଏବଂ ମୁଁ ମୋର କାମ କରୁଥିବି। ଆଉ ଗୋଟେ ଆପଣମାନଙ୍କୁ ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ରହୁ। ଆଉ ତ ଆମେ ଆପଣ ଗୋଟେ ପ୍ରତିଶ୍ରୁତି ଦେଉଛେ, ଆପଣ ମୋତେ ଯେବେ ଖୋଜିବେ ମୁଇଁ ଆପଣମାନଙ୍କ ପାଖରେ ପହଞ୍ଚିବି, ଏଇଟା ଗ୍ୟାରେଣ୍ଟି ଅଛି। ଆଉ ଏଇଟା ଗୋଟେ ଦିନର ସମ୍ପର୍କ ନୁହେଁ। ମୁଇଁ ଆପଣମାନେ ମୋତେ ବହୁତ ଆଶୀର୍ବାଦ କରିଛନ୍। 10 ବର୍ଷ ବିଧାୟକ ଭାଗ୍ୟରେ ଥିଲେ 10 ବର୍ଷ କି ବିଧାୟକ ହେସି, ମୁଇଁ ହେଇସାରିଛେ। ଆଉ ଭଗବାନ ଲାଗୁଛେ ମୋର ଆହୁରି ଆପଣମାନେ ଚାହିଁବେ ମୋର ଆହୁରି ବୟସ ଅଛେ, ଫେର୍ ଆଶୀର୍ବାଦ କରିବେ, ଫେର୍।
ତେବେ ପ୍ରସନ୍ନଙ୍କ ଗଡ଼ରେ ଅଟୋ ସଂଘ ସ୍ଥାନୀୟ ବିଧାୟକଙ୍କୁ ନ ଡାକି ପୂର୍ବତନ ବିଧାୟକଙ୍କୁ ଡାକିବା ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ଏତିକି ନୁହେଁ, ଏକ ବଡ଼ ଶୋଭାଯାତ୍ରାରେ ସ୍ଥାନୀୟ ମେଡିକାଲ ଛକରୁ ଅଟୋ ୟୁନିୟନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ କର୍ମକର୍ତ୍ତାମାନେ। ରେଢ଼ାଖୋଲରେ ପ୍ରସନ୍ନଙ୍କ ଅନୁପସ୍ଥିତିରେ ରୋହିତ ଏକ ପ୍ରକାର ପାୱାର ଶୋ କରିଛନ୍ତି। ଗତ ନିର୍ବାଚନ ବେଳେ ପ୍ରଥମେ ଦଳର ସଭାପତି ନବୀନ ପଟ୍ଟନାୟକ ଏହି ଆସନ ପାଇଁ ରୋହିତଙ୍କ ନାଁ ଘୋଷଣା କରିଥିଲେ। ହେଲେ ଦଳର ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ ଏହି ଆସନରୁ ଲଢ଼ିବା ପାଇଁ ଜିଦ୍ ଧରିବାରୁ ଶେଷରେ କୌଣସି ବାଟ ନ ପାଇ ନବୀନ ରୋହିତଙ୍କୁ ସମ୍ବଲପୁର ଆଉ ପ୍ରସନ୍ନଙ୍କୁ ଏହି ଆସନରୁ ଲଢ଼ିବା ପାଇଁ ଟିକେଟ୍ ଦେଲେ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।